ନମସ୍କାର। ଦୁର୍ଗା ନିଉଜ 24 ଓଡ଼ିଆ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ସୁନ୍ଦର କଥା ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମୁଁ କହିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ନେମାଳ ବିଷୟରେ। ଆପଣମାନେ ଜାଣିଥିବେ, କିଛି ଦିନ ହେବ ସରକାରଙ୍କ ତରଫରୁ ପୀଠ ନବୀକରଣ ପାଇଁ କିଛି ଅର୍ଥ ଆସିଛି, ଯୋଉ ଅର୍ଥ କି ମହାପୁରୁଷ ପୀଠରେ ଆଜି ଖର୍ଚ୍ଚ ହେଇ ବିଭିନ୍ନ ଘର କିମ୍ବା ଯାତ୍ରୀ ରହଣି, ବିଶ୍ରାମାଗାର ଯାହାକୁ କୁହନ୍ତି, ଆନନ୍ଦ ବଜାର, ଅନେକ କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ଯାଉଛି। କିନ୍ତୁ ମହାପୁରୁଷ ପୀଠରେ ତାଙ୍କ ପୂର୍ବକୁ ବା ଅଗ୍ରଭାଗରେ ଏକ ବଉଳ ବୃକ୍ଷ ଥିଲା। ବଉଳ ବୃକ୍ଷ ପୂର୍ବରୁ ଥିଲା। 1999 ମସିହାରେ ସେ ବୃକ୍ଷ ଦୁଇ ଫାଳ ହେଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ପୁଣି କେହି ଜଣେ ତାକୁ ସେ ବଉଳ ବୃକ୍ଷ ତାକୁ ରୋପଣ କରି ଏବେ ମଧ୍ୟ ବୃକ୍ଷ ଥିଲା। ସେଇ ନବୀକରଣ ପାଇଁ ସରକାରଙ୍କ ତରଫରୁ ଏକ ଡାଇଗ୍ରାମ ତିଆରି ହେଲା, ଯୋଉ ଡାଇଗ୍ରାମରେ ବୃକ୍ଷଟି ରହିବ। କିନ୍ତୁ କୌଣସି କାରଣବଶତଃ ସେ ବୃକ୍ଷର ଡାଳକୁ ସବୁ ଛେଦନ କରାଗଲା ବା କାଟି ଦିଆଗଲା। ଏହି ପରିପ୍ରେକ୍ଷୀରେ ଜନୈକ ବ୍ୟକ୍ତି ଯିଏକି ସତ୍ୟଭଞ୍ଜ ଏକ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ କରି ମାଳିକା ଠାରୁ ମାଳିକାର ମତ ଆଣି ସେ ଚ୍ୟାନେଲରେ ଅପଲୋଡ କରନ୍ତି ଏବଂ ସେଥିରେ ମଧ୍ୟ କିଛି ରୋଜଗାର ହୁଏ। ସମସ୍ତେ ଜାଣିଛନ୍ତି ଏ କଥା। କିନ୍ତୁ ଦୈବାତ ଏଇ ଗହ୍ମା ପୂର୍ଣ୍ଣିମା ଦିନ ସେ ଜନୈକ ବ୍ୟକ୍ତି ଯିଏକି ସତ୍ୟଭଞ୍ଜ ଏକ ବାବାଙ୍କୁ ନେଇ, ଆତ୍ମଘୋଷିତ ବାବା ବୋଲି ସେମାନେ କହୁଛନ୍ତି, ଆମେ କହୁନୁ, ପୂଜାରୀ, ତାଙ୍କ ଟ୍ରଷ୍ଟ, ନେମାଳ ଟ୍ରଷ୍ଟ, ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତେ କହୁଛନ୍ତି ଯେ ସେ ହଉଛନ୍ତି ଆତ୍ମଘୋଷିତ ବାବା। ତାଙ୍କ ନାଁ କାହ୍ନୁ ବାବା। ସେ ପୂର୍ବେ କାଳେ ପାଲା ଗାୟକ ଥିଲେ, ଏବେ ବାବା ହେଇଯାଇଛନ୍ତି। କଣ କେମିତି ସେ ଆମେ ତ କହିପାରିବାନି, ଯାହା କହୁଛନ୍ତି ସେଇ ସ୍ଥାନୀୟ ବ୍ୟକ୍ତି। ଯାଉ ତାଙ୍କୁ ନେଇ ଏକ ତର୍କ ବିତର୍କ ଆରମ୍ଭ କଲେ, କାହିଁକି ଏ ବଉଳ ବୃକ୍ଷର ଡାଳ ସବୁ କଟାଯାଇଛି। ସେ ବାବା କାଳେ କହିଲେ ଯେ ବନଯାଗ ପଦ୍ଧତିରେ କାହିଁକି ଏ ଡାଳକୁ ନ କାଟିଲା?
ଲଗା କଥା ଏଠି କୁହାହଉଛି।
କଣ ହେଇଛି?
ଗୋଟେ ବଟ ଆପଣ ବାରିରେ ଲଗେଇ
ବାରିରେ କଣ ବଟ ଲଗା ହୁଏ? ବାରିରେ ପିଠରେ ସବୁ ବଟ ଲଗାଏ, ଘରେ କିଏ ବଟ ଗଛ ଲଗାନ୍ତି?
ନାଇଁ, ଗୋଟେ ନାଇଁ, ପୀଠ ଯୋଉଠି ଲାଗିବ ବଟଟା ମନ ମନ ଛେଦନ କରିଦବ, ତାକୁ ହୋମ ଯଜ୍ଞ ହୋମ କଲେନି।
ଆପଣ ବାବା ଜଣେ ଭୁଲ କଥା କାହିଁ କହୁଛନ୍ତି? କାହିଁ ଯଜ୍ଞ ପୁରା ଛେଦନ ହେଇଛି?
ବଟ ଛେଦନ ହେଇଛି।
କୋଉଠି ଛେଦନ ହେଇଛି?
ଛେଦନ ଏଇ ବା ଗଛ ଅଛି।
ଗଛ ପୁରା ଅଛି।
ଏଇ ଆପଣ
କନଷ୍ଟ୍ରକ୍ସନ ଆପଣ ଘର କରିଛନ୍ତି? ଆପଣ ଘର କରିଛନ୍ତି? ହଁ? ଆପଣ ଘର କରିଛନ୍ତି?
ବନଯାଗ ପଦ୍ଧତି ପଢିଛନ୍ତି କି?
କିଛି ଜାଗ ଫାଗ ଦରକାର ନାହିଁ ଆଜ୍ଞା।
ନାଇଁ, ଆଉ ଆପଣ ହିନ୍ଦୁ ଧର୍ମ ଲୋକ ନା ବାହାର ଲୋକ?
ମୁଁ ସନାତନ ଧର୍ମ ଲୋକ, ହିନ୍ଦୁ ବ୍ରାଞ୍ଚ, ସନାତନ ମୁଖ୍ୟ ଧର୍ମ। ଆମେ ଆମ ଧର୍ମ ଛାଡ଼ିନୁ।
ନାଇଁ, ସନାତନ ଧର୍ମରେ ବନଯାଗ ପଦ୍ଧତି ଦେଖିଲେ କଣ ଲେଖା?
ବନଯାଗ କୋଉ ବନଯାଗ?
ଆଁ? ଆମ
କିଛି ଏତେ ପଦ୍ଧତି ଦରକାର ନାହିଁ।
ଆପଣ
କେତେ ଗଛ ଦେଖିଲେ?
ନାଇଁ ନାଇଁ ଭାଇ, ଏଠି କିଛି କରିପାରିବେ ନାହିଁ, ଏଠି କିଛି କରିପାରିବେ ନାହିଁ। ଆପଣ ଏଠି କିଛି କରିପାରିବେ ନାହିଁ, ଚାଲନ୍ତୁ। ଆପଣ ଏଠି କିଛି କରିପାରିବେ ନାହିଁ, ଚାଲନ୍ତୁ। ନାଇଁ ନାଇଁ, ଆପଣ ଏଠି କିଛି କରିପାରିବେ ନାହିଁ, ଚାଲନ୍ତୁ। ନାଇଁ ନାଇଁ, ଏଠି କିଛି କରିପାରିବେ ନାହିଁ। ଏଇ ବାହାରିଲା, ଏଇ ହେଲା, ଏଗୁଡ଼ା କଣ? ଏଗୁଡ଼ା କଣ? ଏ ଚାଲନ୍ତୁ, ଚାଲନ୍ତୁ, ନାଇଁ, ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଭାଇ, ଭାଇ ଚାଲନ୍ତୁ। ଏଇ ବାହାରିଲା, ଏଇ ହେଲା, ଆପଣ କିଏ ଏଠି କହିବେ? ମିଥ୍ୟା ଚ୍ୟାନେଲ ଏଇଟା, ସବୁଠାରୁ ମିଥ୍ୟା ଚ୍ୟାନେଲ, ସବୁଠାରୁ ମିଥ୍ୟା ଚ୍ୟାନେଲ। ରିପୋର୍ଟ କର ଚ୍ୟାନେଲ। ଚାଲନ୍ତୁ ଭାଇ, ଏଠି ଚାଲନ୍ତୁ ଭାଇ, ଚାଲନ୍ତୁ। ସବୁଥର ମିଥ୍ୟା ଚ୍ୟାନେଲ, ଭଣ୍ଡ ଚ୍ୟାନେଲ, ସବୁଥର ମିଥ୍ୟା ଚ୍ୟାନେଲ, ଭଣ୍ଡ ଚ୍ୟାନେଲ। ୟାକୁ ବନ୍ଦ କରନ୍ତୁ। ମିଥ୍ୟା ଚ୍ୟାନେଲ, ସବୁଠାରୁ ଭଣ୍ଡ ଚ୍ୟାନେଲ, ମିଥ୍ୟା ଚ୍ୟାନେଲ ବନ୍ଦ କରନ୍ତୁ। ମିଛ ଜିନିଷକୁ ନେଇ ଏଠି ପ୍ରଚାର କରୁଛନ୍ତି। ନେମାଳ ଆସି ଏଠି ପ୍ରଚାର କରୁଛନ୍ତି, ନେମାଳ ଆସି ଏଠି ପ୍ରଚାର କରୁଛନ୍ତି। ହେଲା ଠାକୁର ଚାଲନ୍ତୁ।
ବନଯାଗ ପଦ୍ଧତି କାହିଁ କଲନି? ତେଣୁ ଏମିତି ଭାବରେ ବିଶେଷ କରି ସମସ୍ତେ ଜୁଟିଗଲେ ବା ସମସ୍ତେ ଏକାତ୍ରିତ ହେଇ ପୂଜାରୀ, ନେମାଳ ଟ୍ରଷ୍ଟ ଏବଂ ନେମାଳ ଗ୍ରାମବାସୀ ସମସ୍ତେ ମିଶି ତାଙ୍କ ସହିତ ତର୍କ ବିତର୍କ କରାଗଲା। ସେଇ ତର୍କ ବିତର୍କ ମଧ୍ୟରେ ସତ୍ୟଭଞ୍ଜ ଏବଂ ଯେ ଚ୍ୟାନେଲର ସୃଷ୍ଟିକାରୀ, ୟୁଟ୍ୟୁବ ଚ୍ୟାନେଲର, ଏବଂ ସେ କାହ୍ନୁ ବାବା ତାଙ୍କୁ ଗଳା ଧକ୍କା ଦେଇ ଅଶ୍ଳୀଳ ବ୍ୟବହାର କରି।
ବାହାରକୁ ବା ପୀଠ ବାହାରକୁ ତଡ଼ିଦେଲେ। କାହିଁକି ନା ଏ ପୀଠ ନବୀକରଣ ପାଇଁ ଏମାନେ ବାଧା ସୃଷ୍ଟି କରୁଛନ୍ତି। ଏବଂ ଭଣ୍ଡ ଚ୍ୟାନେଲ, ଏ ଭଣ୍ଡ ବାବା ଏମିତି ମାଳିକା ପ୍ରଚାର କରି, ନିଜେ ଲେଖି ନିଜେ ପ୍ରଚାର କରି ଏ ମହାପୁରୁଷ ପୀଠର ବଦନାମୀ କରୁଛନ୍ତି ବୋଲି ଏକ ବିବୃତ୍ତି ଦେଇ ସେମାନେ ଗଳା ଧକ୍କା ଦେଇ ବାହାରକୁ ବିଦା କଲେ। ଏହା କେତେ ଦୂର ଠିକ ଏବଂ କେତେ ଦୂର ଭୁଲ ଆମେ ତ ଜାଣିନୁ, ଏ ବିଚାର ସମୟ କରିବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ନବୀକରଣ ପାଇଁ ଯଦି କେହି ବାଧା ସୃଷ୍ଟି କରେ ତାହେଲେ ଓଡ଼ିଶାବାସୀ ବା ଅଚ୍ୟୁତ ପ୍ରେମୀ କେବେ ଏହାକୁ ବରଦାସ୍ତ କରିବେନି। ନବୀକରଣ ହବା ନିଶ୍ଚିତ, କିନ୍ତୁ ଡାଇଗ୍ରାମ କଟା ଯାଇଥିଲା, ସେଇ ଡାଇଗ୍ରାମ କରିବା ଉଚିତ। ଡାଇଗ୍ରାମ ନଥିବାରୁ ବର୍ତ୍ତମାନ ତାଙ୍କ ମନମୁଖୀ ବୃକ୍ଷକୁ କାଟି ଏ କାର୍ଯ୍ୟ କରିବାରୁ ସେମାନେ ବିରୋଧ କରୁଛନ୍ତି। ଯୋଉ ବିରୋଧ ସେମାନେ କଲେ ଏଇଟା କେତେ ଦୂର ସଠିକ ତାହା ସମୟ କହିବ, ଆପଣମାନେ ବିଚାର କରିବେ। ପ୍ରକୃତ ଇଏ ଯୋଉ ବାବା ଯାଇଥିଲେ କାହ୍ନୁ ବାବା, ଇଏ ଆତ୍ମଘୋଷିତ ବାବା କି ମହାପୁରୁଷଙ୍କର ପ୍ରକୃତ ଭକ୍ତ? ଆଉ ୟୁଟ୍ୟୁବ ଚ୍ୟାନେଲ ସତ୍ୟଭଞ୍ଜ କରିଛନ୍ତି, ଇଏ ସତ୍ୟ ପ୍ରକାଶ କରୁଛନ୍ତି ନା ତ ସତ୍ୟଭଞ୍ଜ କିମ୍ବା ମିଥ୍ୟାରେ ମାଳିକା ନିଜେ ଲେଖି ନିଜେ ପ୍ରଚାର କରୁଛନ୍ତି ଅନ୍ୟ ସାଧୁମାନଙ୍କ ଠାରୁ କି ମାଳିକା ଠାରୁ, ଏହା ଆମେ ତ କହିପାରିବାନି ଚ୍ୟାନେଲ ମାଧ୍ୟମରେ ନା, ଅନ୍ୟମାନେ ଆର ବିଚାର କରିବେ ପ୍ରକୃତ ଘଟଣା କଣ। ତେଣୁ ଆମ ଦୁର୍ଗା ନିଉଜ ଚ୍ୟାନେଲ ଏହାକୁ ଆଜି ପ୍ରଚାର କରୁଛି ଆପଣମାନଙ୍କ ବିଚାର ପାଇଁ।
ଏଠି ସତ୍ୟ ଭଞ୍ଜ ଚ୍ୟାନେଲ ମିଛ ଚ୍ୟାନେଲ ମିଛ ପ୍ରଚାର କରୁଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ନେଇ ମିଛ ପ୍ରଚାର କରୁଛନ୍ତି।
ୟୁଟ୍ୟୁବ ମାଧ୍ୟମରେ ଭୁଲ ପ୍ରଚାର କର ନା ତମେ।
ଇଏ ଗୋଟେ ବେପାର ଗୋଟେ କରିସାରିଲେଣି ଏଠି, ବେପାର କରିସାରିଲେଣି ଏଠି, ବେପାର କରିସାରିଲେଣି ଏଠି।
ତମେ ଜାଣିଥିଲ।
ଚାଲନ୍ତୁ ଏଠି, ଚାଲ।
କିଛି କୁହା କୁହି ନାହିଁ। ତମେ ବନ୍ଦ କର, ମହାପୁରୁଷଙ୍କର ପ୍ରଚାର କରିବା ବନ୍ଦ କର। ସରିଗଲା କଳିଯୁଗ, ମାଡ଼ି ଆଇଲା ନଈ।
ମନା କଲୁ ସେ ଇଏ କରିବି।
ଟ୍ୟାଗଲାଇନ ସବୁ ଏମିତି ପଡିବ।
ଯିଏ କହୁଛନ୍ତି ସେଇଟା ଭିଡ଼ିଓ ତମେ କର, ଯୋଉମାନେ କହୁଛନ୍ତି ଭିଡ଼ିଓ କର, ଦେଖିବା କିଏ କହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।